ଯଦି ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ଅଛି, ତାହେଲେ ଆଜି ହିଁ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏହାର ଖରାପ ପ୍ରଭାବ ବହୁତ ବେଶୀ ଶରୀରରେ ପଡ଼ିଥାଏ। କାରଣ ଆପଣମାନେ କେବେ ଅନ୍ଦାଜା ବି କରିପାରିବେନି ଯେ ଏଇ ନିଦ୍ରାହୀନତାର ସମସ୍ୟା କେତେ ବଡ ବଡ ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ଯଦି ନିଦହୀନତାର ସମସ୍ୟାକୁ ଆପଣମାନେ ନଜର ଅନ୍ଦାଜ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇଟା ଗୋଟେ ସବୁଠୁ ବଡ ଭୁଲ ହବ। ଏଇ ଭିଡିଓରେ ଆମେ ଆଲୋଚନା କରିବା ଯେ ନିଦହୀନତାର ସମସ୍ୟା ଯୋଗୁଁ କଣ କଣ ସମସ୍ୟା ହୋଇଥାଏ, କଣ କଣ ୟାର ପ୍ରକାର। ୟାର ପ୍ରକାର ଜାଣିବା ପରେ ଆମେ ଜାଣିବା କିପରି ନିଦହୀନତାର ସମସ୍ୟା ବା ଇନସୋମନିଆ ଠାରୁ ଆମେ ସବୁଦିନ ପାଇଁକି ମୁକ୍ତି ପାଇପାରିବା। ଏଇ ଭିଡିଓରେ ମୁଁ ଡିଟେଲ ଡିସ୍କସନ କରିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ ହବ। ଆପଣମାନେ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଏଇଟା ଅନ୍ୟମାନଙ୍କର ମଧ୍ୟ କାମରେ ଆସିପାରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଶିକ୍ଷଣୀୟ ଭିଡିଓଟି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନିଦହୀନତା ବା ଇନସୋମନିଆ, ଏଇଟା ହଉଛି ଗୋଟେ ବହୁତ କମନ ପ୍ରୋବ୍ଲେମ, ଯୋଉଟା କି ସାଧାରଣ ଭାବେ ସମସ୍ତେ ନଜର ଅନ୍ଦାଜ କରିଥାନ୍ତି ପ୍ରାରମ୍ଭରୁ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ନିଦହୀନତା ଯୋଗୁଁ ଶରୀରରେ ଅନେକ ପ୍ରକାରର ନେଗେଟିଭ ଇମ୍ପାକ୍ଟ ପଡିଥାଏ। ଅନେକ ପ୍ରକାର କ୍ରନିକ ଡିଜିଜର ଏଟା କାରଣ ହେଇଥାଏ, ଯେମିତିକି ଡାଇବେଟିସ୍, ଯେମିତିକି ହାର୍ଟର ସମସ୍ୟା ହବା, ଯେମିତିକି ମାଇଗ୍ରେନ ହବା, ବ୍ଲଡ ପ୍ରେସର, ଏହିପରି ବହୁତ ପ୍ରକାର ସମସ୍ୟାର କାରଣ ନିଦହୀନତା ହିଁ ହେଇଥାଏ। ଯଦି ନିଦ ଠିକ ସେ ହଉନି, ତାହେଲେ ବଡିର ମେଟାବଲିଜମ ମଧ୍ୟ ୱିକ୍ ହେଇଯାଏ। ଆପଣମାନେ ତ ସମସ୍ତେ ଜାଣିଥିବେ, ବଡିର ମେଟାବଲିଜମ ୱିକ୍ ହବା ଦ୍ୱାରା ମୋଟାପା ହବାର ସବୁଠୁ ବଡ ସମସ୍ୟା ହେଇଥାଏ। ସେଥିପାଇଁ ଦେଖିଥିବେ, ଯୋଉମାନଙ୍କର ନିଦ ଠିକ ସେ ହୁଏନି, ସେମାନଙ୍କ ଭିତରେ ମୋଟାପା ବହୁତ ଜଲ୍ଦି ଆସିଯାଏ। ତେଣୁ 7ରୁ 8 ଘଣ୍ଟାର ନିଦ ଆମ ଶରୀର ପାଇଁକି ବହୁତ ବେଶୀ ଦରକାରୀ। ଏକ ସୁସ୍ଥ ମାନସିକତାର ସହିତ ଯଦି ଆପଣମାନେ ସୁସ୍ଥ ଜୀବନଶୈଳୀ ଆପଣାଉଛନ୍ତି, ତାହେଲେ ନିଦହୀନତାର ସମସ୍ୟା ଦୂର ହବ। ପ୍ରଥମେ ଡିସ୍କସନ କରିବା କଣ କଣ ୟାର ପ୍ରକାର। ଏଇଟା ହଉଛି ତିନି ପ୍ରକାର। ପ୍ରଥମଟି ହଉଛି ଅନସେଟ୍ ସ୍ଲିପ୍ ଇନସୋମନିଆ। ଅନସେଟ୍ ସ୍ଲିପ୍ ଇନସୋମନିଆ ହେଲା ଯେତେବେଳେ ଆମେ ଶୋଇଥାଉ, ବହୁତ ସମୟ ପର୍ଯ୍ୟନ୍ତ ଆମେ ବେଡରେ ଏପଟ ସେପଟ ହେବା ପରେ ମଧ୍ୟ ଆମକୁ ନିଦ ଆସିନଥାଏ। ଏହିପରି ରାତିରେ ବହୁତ ଟାଇମ ପର୍ଯ୍ୟନ୍ତ ନିଦ ହୁଏନି, ଏଟାକୁ କୁହାଯାଏ onset type of insomnia. Next type ହଉଛି ସ୍ଲିପ୍ ମେଣ୍ଟେନାନ୍ସ ଇନସୋମନିଆ। ସ୍ଲିପ୍ ମେଣ୍ଟେନାନ୍ସ ଇନସୋମନିଆରେ ମଣିଷ ଶୋଇବ ସତ, କିନ୍ତୁ ରାତିରେ ବାର ବାର ତାର ନିଦ ଭାଙ୍ଗିବ ଆଉ ଠିକ ସେ ନିଦ ହବ ନାହିଁ। ଏଇ ସମସ୍ୟା ଯୋଗୁଁ ଦିନରେ ବହୁତ ବେଶୀ ତାକୁ ଥକାପଣ ଲାଗିଥାଏ, କାରଣ ନିଦ ଠିକ ସେ କମ୍ପ୍ଲିଟ ହେଇନଥାଏ। ସେଥିପାଇଁ କି କାର୍ଯ୍ୟ କରିବାର କ୍ଷମତା ମଧ୍ୟ କମିଯାଏ, ତା ସହିତ ବଡି ମଧ୍ୟ ବହୁତ ଦୁର୍ବଳ ଲାଗିଥାଏ। ନେକ୍ସଟ ହଉଛି ଅର୍ଲି ମର୍ଣ୍ଣିଂ ଆୱେକନିଂ ଇନସୋମନିଆ। ତା ଅର୍ଥ ମଣିଷ ତ ଶୋଇବ, କିନ୍ତୁ ବହୁତ ଜଲ୍ଦି ନିଦ ଭାଙ୍ଗିଯିବ ସକାଳୁ, ଆଉ ତାପରେ ନିଦ ହବ ନାହିଁ। ୟାକୁ କୁହାଯାଏ ଅର୍ଲି ମର୍ଣ୍ଣିଂ ଇନସୋମନିଆ। ସେଥିରେ ବି ସେଇପରି ଦିନରେ ବହୁତ ଥକା ଲାଗିଥାଏ, ବହୁତ ଏନର୍ଜି ଡାଉନ ରହିଥାଏ ଆଉ ଠିକ ସେ କାର୍ଯ୍ୟ କରିବାର ଉତ୍ସାହ ଆସିନଥାଏ। ତାହେଲେ ଏହିପରି ତିନି ପ୍ରକାରର ଇନସୋମନିଆ ବିଷୟରେ ଆମେ ଆଲୋଚନା କଲେ। କଣ ଆପଣ ଜାଣିଛନ୍ତି କି ଏମାନଙ୍କ ଭିତରୁ ସବୁଠୁ କମନଲି ଯୋଉଟା ଦେଖାଯାଏ, ସେଟା ହଉଛି ଅନସେଟ୍ ସ୍ଲିପ୍ ଇନସୋମନିଆ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପୃଥିବୀରେ ପୁରା ପପୁଲେସନରୁ 10ରୁ 20% ଲୋକ ଏ ନିଦ୍ରାହୀନତାର ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ଆଉ ସେମାନଙ୍କ ଭିତରୁ 30ରୁ 40% ବଡ ଲୋକ ବା ଆଡଲ୍ଟ ମାନେ ସମ୍ମୁଖୀନ ହେଇଥାନ୍ତି। ଏଇଟା ହଉଛି ଗୋଟେ ବହୁତ ବଡ ସଂଖ୍ୟା, ଯୋଉଟା କି ଆକ୍ଚୁଆଲି ଧ୍ୟାନ ଦବା ଦରକାର। ନେକ୍ସଟ ଆମେ ଆଲୋଚନା କରିବା, ଏହିପରି ଇନସୋମନିଆ ଯଦି ଦେଖାଯାଏ, ତାହେଲେ ତାର କାରଣ କଣ, କୋଉ କାରଣ ଯୋଗୁଁ ଏଇଟା ହେଇଥାଏ। ପ୍ରଥମ କାରଣ ହେଲା ଆମ ବଡି ଭିତରେ ଥିବା ସର୍କାଡିଆନ ରିଦମ ସାଇକେଲଟି ଡିଷ୍ଟର୍ବ ହେଇଥାଏ। ସର୍କାଡିଆନ ରିଦମ ସାଇକେଲ କଣ ବୋଲି ପ୍ରଥମେ ଜାଣିବା ଦରକାର। ବଡି ଭିତରେ ଗୋଟେ ବାୟୋଲୋଜିକାଲ କ୍ଲକ୍ ଥାଏ, ଯୋଉଟା କି ଆମ ବଡିରେ ପର୍ଟିକୁଲାର ଟାଇମରେ ଶୋଇବା ଆଉ ପର୍ଟିକୁଲାର ଟାଇମରେ ଉଠିବାର ପ୍ରେରଣା ଦେଇଥାଏ। ଯେମିତି ଯଦି ରେଗୁଲାରଲି ଆମେ 10ଟା ସମୟରେ ଶୋଉଛେ, ତାହେଲେ 10ଟା ସମୟରେ ଆମକୁ ରେଗୁଲାରଲି ନିଦ ଆସୁଛି। ଯଦି ଆମେ ରେଗୁଲାରଲି 5ଟା ବା 6ଟା ସମୟରେ ଉଠୁଛେ, ତାହେଲେ ପର୍ଟିକୁଲାରଲି ସେଇ ସମୟରେ ହିଁ ଆମର ନିଦ ଭାଙ୍ଗୁଛି। ତ ସେଇ ଜିନିଷଟାକୁ କୁହାଯାଏ ସର୍କାଡିଆନ ରିଦମ ସାଇକେଲ। ବଡିର ଗୋଟେ ପ୍ୟାଟର୍ନ ବା ବଡିର ଗୋଟେ ହ୍ୟାବିଟ ବି ଆପଣ ଏଇଟା କହିପାରିବେ। ସେଇ ସର୍କାଡିଆନ ରିଦମ ସାଇକେଲ ଯୋଗୁଁ ହିଁ ଆମେ ପର୍ଟିକୁଲାର ଟାଇମରେ ଶୋଇଥାଉ ଆଉ ପର୍ଟିକୁଲାର ଟାଇମରେ ଆମ ନିଦ ଭାଙ୍ଗିଥାଏ। ଏଇ ଯଦି ସାଇକେଲଟି ଡିଷ୍ଟର୍ବ ହୁଏ, ତାହେଲେ ସେଇଟା ହଉଛି ମୁଖ୍ୟ କାରଣ ଇନସୋମନିଆର। ଏଇଟା ବହୁତ ଗୁଡେ କାରଣ ଯୋଗୁଁ ଡିଷ୍ଟର୍ବ ହେଇପାରେ, ଯେମିତିକି ଯଦି ମଣିଷ ଅଧିକ ଚିନ୍ତାଗ୍ରସ୍ତ ହବ, ଯଦି ଆପଣଙ୍କର ସିଫ୍ଟ ଜବ୍ ଥିବ, ଯେମିତିକି ଆଜି ନାଇଟ୍ ସିଫ୍ଟ, କାଲି ଡେ ସିଫ୍ଟ, ଏଇ ଟାଇପର କୌଣସି ପର୍ଟିକୁଲାର ଟାଇମ ଟେବୁଲ ଯଦି ଜବ୍ର ନଥିବ, ତାହେଲେ ସିଫ୍ଟ ଜବ୍ରେ ମଧ୍ୟ ଏଇ ସର୍କାଡିଆନ ରିଦମ ସାଇକେଲଟି ଡିଷ୍ଟର୍ବ ହେଇଥାଏ। ଶୋଇବା ସମୟରେ ଅଧିକା ଖାଇବା ଦ୍ୱାରା ମଧ୍ୟ ଏଇ ସମସ୍ୟା ଦେଖାଯାଏ। ଏହିପରି ଅନେକ କାରଣ ଅଛି ଯୋଉଟା କି ଆମର ଏଇ ସାଇକେଲକୁ ଡିଷ୍ଟର୍ବ କରିଥାଏ। ଯେମିତିକି ଦିନ ଭିତରେ ଯଦି ଆପଣମାନେ ଜମାରୁ ବି ବେଶୀ କାମ କରୁନଥିବେ ବା ପୁରା ଦିନ ସାରା ଲେଜିନେସରେ କଟେଇଥିବେ, ତାହେଲେ ବି ନିଦ ଆସିବାରେ ସମସ୍ୟା ଦେଖାଯାଇଥାଏ। ଇଏ ତ ମୁଁ କହିଲି କିଛିଟା କାରଣ ଯୋଉଟା କି କମନଲି ଦେଖାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା କଣ ଏହାର ସମାଧାନ, କିପରି ଆମେ ଏହି ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବା। ତାହେଲେ ଏଇଟା ତ ହଉଛି କାରଣ ଆମେ ଆଲୋଚନା କଲେ, କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି 2ରୁ 4 ଦିନ ପର୍ଯ୍ୟନ୍ତ ଏପରି ଆପଣଙ୍କର କୌଣସି ପ୍ରୋବ୍ଲେମ ହଉଛି ବା ନିଦ ହଉନି, ଠିକ ଅଛି, that is manageable. But ଯଦି ଆପଣଙ୍କୁ 3 ମାସ କିମ୍ବା 3 ମାସରୁ ଅଧିକା ଦିନ ପର୍ଯ୍ୟନ୍ତ ରେଗୁଲାରଲି ଏପରି ସମସ୍ୟା ଦେଖାଯାଉଛି, ତାହେଲେ ଆପଣଙ୍କୁ ଆଜି ହିଁ ୟା ଉପରେ ପଦକ୍ଷେପ ନେବାକୁ ପଡିବ। ୟାକୁ କେବେ ବି ନଜର ଅନ୍ଦାଜ ନ କରିକି ୟାର ଆପଣ ଉପଚାର କରିବାକୁ ଚେଷ୍ଟା କରିବେ। କାରଣ ଧ୍ୟାନ ନଦେଲେ ଆଗକୁ diabetes, heart problem, blood pressure ଏହିପରି କ୍ରନିକ ଡିଜିଜ ହବାର ସମସ୍ୟା ଦେଖାଯାଇଥାଏ। ମୋଟାପା ମଧ୍ୟ ଆସିବାର ସମସ୍ୟାର ଆଶଙ୍କା ରହିଥାଏ। ଏବେ ଆମେ ଆଲୋଚନା କରିବା ଯେ କଣ କରିବା ଦ୍ୱାରା ଏହି ପ୍ରକାରର ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଏଇ ପ୍ରକାର ସମସ୍ୟା ଯୋଗୁଁ ଯେତେବେଳେ ଦିନ ସାରା ନିଦ ଲାଗେ ବା ଡ୍ରାଉଜି ଫିଲ୍ ହୁଏ, ସେତେବେଳେ ବହୁତ ଜଣ କଣ କରନ୍ତି ନା, ବହୁତ ମାତ୍ରାରେ କଫି ପିଅନ୍ତି। କାରଣ କଫି ଭିତରେ କ୍ୟାଫେନ୍ ଥାଏ, ଯୋଉଟା କି ବଡିକୁ ଇନଷ୍ଟାଣ୍ଟଲି ଏନର୍ଜେଟିକ କରାଇଥାଏ। ସିଗାରେଟ ବା ଚାର ବି ବହୁଳ ମାତ୍ରାରେ ବହୁତ ଜଣ ବ୍ୟବହାର କରିଥାନ୍ତି। ଏହିପରି ଭାବରେ କରିବେ, ତାହେଲେ ବଡିରେ ଏଇଟା ବହୁତ ଖରାପ ପ୍ରଭାବ ପକେଇବ। ଏହିପରି କୌଣସି ପ୍ରକାରର ଚା, କଫି ଆଉ ସିଗାରେଟ ପରି ବଦ ଅଭ୍ୟାସରୁ ଦୂରରେ ରୁହନ୍ତୁ, କାହିଁକି ନା ଶରୀରରେ ଏଇଟା ଉପକାର ବଦଳରେ ଅପକାର କରିବ। କିଛି ସମୟ ପାଇଁ ହୁଏତ ଆପଣଙ୍କୁ ସମାଧାନ ମିଳିଯାଇପାରେ, କିନ୍ତୁ ଏଇଟା ଆପଣଙ୍କର ଇନସୋମନିଆକୁ ଆହୁରି ବଢେଇବ, ଫ୍ୟୁଚର ଏଟାକୁ କ୍ରନିକ କରେଇଦବ। ତାହେଲେ କଣ ଏହାର ସମାଧାନ, ଚାଲନ୍ତୁ ଆଲୋଚନା କରିବା। କଣ କଣ ପଦକ୍ଷେପ ଆମେ ନବା ଦ୍ୱାରା ଏହିପରି ନିଦ୍ରାହୀନତାର ଏଇ ସମସ୍ୟାଟି ଦୂର ହେଇପାରିବ। ପ୍ରଥମେ ହଉଛି ଆମକୁ କାମ ଭିତରେ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡିବ। ଲାଇଫରେ ବହୁତ ପ୍ରକାର ଚିନ୍ତା ଆସିଥାଏ, ବହୁତ ପ୍ରକାରର ଷ୍ଟ୍ରଗଲ, ଚ୍ୟାଲେଞ୍ଜେସ୍ ମଣିଷକୁ ଫେସ୍ କରିବାକୁ ପଡିଥାଏ। ସେଥିପାଇଁ କି ବହୁତ ଷ୍ଟ୍ରେସ୍ ଆସେ, ସେଥିପାଇଁ କି ମଣିଷ ଚିନ୍ତାଗ୍ରସ୍ତ ହେଇକି ନିଦ୍ରାହୀନତାର ଯୋଉ ସମସ୍ୟା ମଧ୍ୟ ହୁଏ। ୟାକୁ ମ୍ୟାନେଜ କରିବାକୁ ଆପଣମାନେ ମେଡିଟେସନ କରିପାରନ୍ତି, ୟୋଗା କରିପାରନ୍ତି, କାରଣ ୟା ଦ୍ୱାରା ଆମର ଡୋପାମିନ ସିକ୍ରେଟ ହେଇଥାଏ ଆଉ ବଡି ରିଲାକ୍ସ ହୁଏ ଆଉ ଷ୍ଟ୍ରେସ୍ ଫ୍ରି ହୁଏ। ନେକ୍ସଟ, ଆପଣ ଚାହିଁଲେ ନେଚର ସହିତ ଯୋଡି ହେଇ ରହିପାରିବେ, ମର୍ଣ୍ଣିଂ ୱାକ୍ କରିପାରିବେ, ସକାଳୁ ସୁନ୍ଦର ହାୱାରେ ଆପଣ ଚାଲିପାରିବେ, ସୂର୍ଯ୍ୟର କିରଣ ଦେହରେ ପକେଇବାକୁ ଦେବେ, ଯାହାଦ୍ୱାରା କି ଆମର ମୁଡ ଅପଲିଫ୍ଟ ହବ ଆଉ ବଡି ଷ୍ଟ୍ରେସ୍ ଫ୍ରି ରହିବ। ନେକ୍ସଟ ହଉଛି ଶୋଇବା ଜାଗାଟାକୁ ଟିକେ ପିସଫୁଲ କରିବାକୁ ଚେଷ୍ଟା କରିବେ। ଶାନ୍ତ ପରିବେଶ ଭିତରେ ଶୋଇବାକୁ ଚେଷ୍ଟା କରିବେ। ଶୋଇବା ରୁମରେ ଆଦୌ ବି ଲାଇଟ୍, କୌଣସି ପ୍ରକାର ଗ୍ୟାଜେଟ୍ସ ଏସବୁର ବ୍ୟବହାର ବନ୍ଦ କରିଦେବେ। ଲାଇଟ୍ ପୁରା ଦରକାର ପଡ଼ିଲେ ବି ଲିଭେଇକି ଅନ୍ଧାର କରିକି ଶାନ୍ତିରେ ଶୋଇବେ। ଆଉ ଗୋଟେ କାମ ମଧ୍ୟ ଆପଣ କରିପାରିବେ, ଶୋଇବା ପୂର୍ବରୁ ଉଷୁମ ପାଣିରେ ଗାଧେଇବେ ଯଦି ବି, ତାହେଲେ ବି ମସଲ ଷ୍ଟ୍ରେସ୍ ଫ୍ରି ହେଇଥାଏ, ଆରାମ ଲାଗିଥାଏ, ସେଥିରେ ମଧ୍ୟ ଭଲ ନିଦ ହେଇଥାଏ। ଲାଇଫଷ୍ଟାଇଲରେ ଯଦି ଅସ୍ତବ୍ୟସ୍ତ ହଉଛି, ତାହେଲେ ତାକୁ ବି ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଠିକ ସମୟରେ ଆପଣ ଖାଆନ୍ତୁ, ଜଲ୍ଦି ଡିନର କରିବାକୁ ଚେଷ୍ଟା କରନ୍ତୁ। ଏହା ଦ୍ୱାରା ମଧ୍ୟ ନିଦ ଆପଣଙ୍କର ଠିକ ହବ। ଜଲ୍ଦି ଡିନର କରିବାର ବଡି ଭିତରେ ବହୁତ ବେଶୀ ବେନିଫିଟ ହେଇଥାଏ, ତେଣୁ ଜଲ୍ଦି ଡିନର କରିଦେବେ। କୌଣସି ପ୍ରକାର ହେଭି ଡିନର କରିବାରୁ ଦୂରରେ ରହିବେ। ଶୋଇବାର ଆଟଲିଷ୍ଟ 2ରୁ 3 ଘଣ୍ଟା ପୂର୍ବରୁ ଆପଣମାନେ ଖାଇଦେବେ। ସ୍କ୍ରିନ୍ ଟାଇମକୁ କମେଇଦେବେ। ନିହାତି ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଆପଣ କୌଣସି ପ୍ରକାର ମୋବାଇଲ, ଟିଭି ଏସବୁଥିରୁ ଦେଖିବାରୁ ବଞ୍ଚିତ ରୁହନ୍ତୁ। କାହିଁକି ନା ବହୁତ ଜଣ କଣ କରନ୍ତି, ଶୋଇବା ଟାଇମରେ ବି ମୋବାଇଲକୁ ଦେଖିଥାନ୍ତି, ଯାହାଦ୍ୱାରା କି ତାର ରେଜ୍ ମୋବାଇଲର ଆମର ମାଇଣ୍ଡକୁ ଷ୍ଟିମୁଲେଟ କରିଥାଏ, ଆମ ନର୍ଭ ସିଷ୍ଟମକୁ ଷ୍ଟିମୁଲେଟ କରିଥାଏ, ସେଥିପାଇଁ ମଧ୍ୟ ନିଦ କମ ହେଇଥାଏ। ଏହିପରି ଛୋଟ ଛୋଟ ପଦକ୍ଷେପ ଆପଣ ନିଅନ୍ତୁ। ଆଶା କରୁଛି ବହୁତ ଜଲ୍ଦି ଆପଣଙ୍କର ଏଇ ନିଦହୀନତାର ସମସ୍ୟାଟି ଦୂର ହେଇଯିବ। ଯଦି ଆପଣମାନଙ୍କର ଏଇ ସମସ୍ୟାଟି ବହୁତ ସିଭିୟର ଆଉ ଆପଣମାନେ ଔଷଧ ଖାଉଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ବଜାରରେ ମିଳୁଥିବା କମର୍ସିଆଲ ଔଷଧର ବ୍ୟବହାର କରନ୍ତୁ ନାହିଁ। କୌଣସି ପ୍ରକାର ଏଲୋପାଥିକ ଔଷଧ ଠାରୁ ଦୂରେଇ ରୁହନ୍ତୁ। କେମିକାଲ୍ସ ଅଧିକ ମାତ୍ରାରେ ଶରୀରକୁ ଗଲେ ତାର ଉପକାର ବଦଳରେ ଅପକାର ବେଶୀ ହେଇଥାଏ। ଶରୀର ଅନେକ ପ୍ରକାର ସାଇଡ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ।
ହୁଏତ ନିଦହୀନତାର ସମସ୍ୟା ଆପଣଙ୍କର ସମାଧାନ ହେଇଯାଇପାରେ, କିନ୍ତୁ ତା ଛଡା ବହୁତ ପ୍ରକାର ଅନ୍ୟ ସମସ୍ୟା ମଧ୍ୟ ଉପୁଜି ଯାଇଥାଏ। ସେଥିପାଇଁ କି ଆୟୁର୍ବେଦର ମେଡିସିନ ନେବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରପର ଆୟୁର୍ବେଦିକ ମେଡିସିନ ନେଲେ ମଧ୍ୟ ଆପଣଙ୍କର ଏହିପରି ନିଦହୀନତାର ସମସ୍ୟା ଦୂର ହେଇଯିବ। ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ଉପାଦେୟ ଲାଗିଥିବ। ଯଦି ହଁ, ଗୋଟେ ଛୋଟ ଲାଇକ୍ର ସହିତ ମତେ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହବ ଏପରି ଆଉ ଗୋଟିଏ ଶିକ୍ଷଣୀୟ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।